ହାତ ଭାଇ, ହାତ ପୁରାଅ ନା।
ଆଜି ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଅବସରରେ କଟକ ମହାନଗର ନିଗମ 54 ନମ୍ବର ୱାର୍ଡ଼ରେ, ଯେଉଁଠିକି ଜାତିର ପିତା ମହାତ୍ମା ଗାନ୍ଧୀ ଆସି ଗୋଟିଏ ରାତ୍ରି ଯାପନ କରିଥିଲେ ଏବଂ ସେଟା leprosy home and hospital Gandhi Palli, ଯେଉଁଟା ଗାନ୍ଧୀ ବିହାର ବୋଲି ଆମେ କହୁଛେ, ତାକୁ ନାମକରଣ କରାଯାଇଛି। ସେଇଠି ଆଜି ସକାଳୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଆମ ସହିତ କର୍ପୋରେଟର 54 ନମ୍ବର ୱାର୍ଡ଼ର ତାପସ ସାମନ୍ତରାୟ ମହୋଦୟ ଅଛନ୍ତି, ଗାନ୍ଧୀ ବିହାର ଉନ୍ନୟନ କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏବଂ ପରେ ପରେ ଆମେ 73 ବର୍ଷ ଆଜି ଜାତୀୟ କୁଷ୍ଠ ନିରାକରଣ ଦିବସ ଯେଉଁଦିନଠାରୁ ଆରମ୍ଭ ହେଇଛି, ସେଇଦିନଠାରୁ ଗାନ୍ଧୀ ବିହାରରେ ଅଷ୍ଟମ ପ୍ରହରୀ ନାମ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଚାଲିଛି ଅଷ୍ଟମ ପ୍ରହରୀ। ଆଜି ସେଠି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା, ଆଜି ଏ ପବିତ୍ର ଦିନରେ ଯଦି ଜାତିର ଜନକ ଯିଏ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ସେ ସ୍ୱାଧୀନତାର ମଜାକୁ, ସେ ସ୍ୱାଧୀନତାର ଚିନ୍ତାଧାରାକୁ ଆମ ନିଜ ଭିତରୁ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସବୁ ଅହଙ୍କାରକୁ ଦୂର କରି ଯେଉଁ ଉଦ୍ଦେଶ୍ୟରେ ଆଣି ଦେଇଥିଲେ ସ୍ୱାଧୀନତା, ସେ ସ୍ୱାଧୀନତାର ମଜାକୁ, ସ୍ୱାଧୀନତାର ଚିନ୍ତାଧାରାକୁ ଯଦି ଆମେ ବଞ୍ଚାଇ ରଖିପାରିବା, ସାନ ପିଢ଼ିକୁ ଆହୁରି ଜାତିର ପିତାଙ୍କର ଶ୍ରାଦ୍ଧ ଦିବସ, ଜନ୍ମ ଦିବସ ସବୁବେଳେ ମନେ ପକାଇ ତାଙ୍କରି ଚିନ୍ତାଧାରା, ତାଙ୍କରି ଆଦର୍ଶରେ ଯଦି ଅନୁପ୍ରାଣିତ ହୋଇପାରିବା, ତାହା ହିଁ ହେବ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ପରିଚୟ ଦେବେ।
ମୁଁ ପୂର୍ଣ୍ଣଚନ୍ଦ୍ର ରାଉତ।
ଆପଣ କୋଉଠି ରହୁଛନ୍ତି?
ମୁଁ ଏଇ ଗାନ୍ଧୀପଲ୍ଲୀରେ ରହୁଛି। ଆଉ ପ୍ରକୃତରେ ଏ ଅନୁଷ୍ଠାନ, ଏ କୁଷ୍ଠାଶ୍ରମଟି 1919 ମସିହାରେ ମିଶନାରୀ ମାନେ କରିଥିଲେ। ମହାତ୍ମାଗାନ୍ଧୀ ଏଇଠି ପରିଦର୍ଶନ କରିବା ପାଇଁକା ଦୁଇଥର ଆସିଛନ୍ତି, 1925 ମସିହାରେ ଓ 1927 ମସିହାରେ। ମହାତ୍ମାଗାନ୍ଧୀ ଯେତେବେଳେ ଭୟାବହ କୁଷ୍ଠରୋଗର ଆକ୍ରାନ୍ତରେ ଲୋକମାନେ ନିରାଶ ହେଉଥିଲେ, ଯେତେବେଳେ ହତାଶ ହେଉଥିଲେ, ତେଣୁକରି ଏଇଟା ମିଶନାରୀ ମାନେ କରିଥିଲେ। ଏ ହତାଶ ଆଉ ନିରାଶକୁ ଦୂରେଇ ଦେବା ପାଇଁ ମହାତ୍ମାଗାନ୍ଧୀ ନିଜେ ଆସି କୁଷ୍ଠରୋଗୀମାନଙ୍କର ସେବା କରିଥିଲେ। ତେଣୁ ସେବା କରି ସମାଜକୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ରୋଗକୁ ଘୃଣା କରିବା ଦରକାର, କିନ୍ତୁ ରୋଗୀକି ଘୃଣା କରାଯାଇପାରିବ ନାହିଁ। ତେଣୁ ଏ ବାର୍ତ୍ତା ଦେଇକି ଯାଇଥିଲେ ମହାତ୍ମାଗାନ୍ଧୀ। ତେଣୁକରି ନିଜେ ଆସିକି କୁଷ୍ଠରୋଗୀମାନଙ୍କର ଘା ଡ୍ରେସିଂ କରିବା, ସଫା କରିବା, ଏସବୁ ଜିନିଷ କରିବା। ମହାତ୍ମାଗାନ୍ଧୀ ଗୋଟେ ରାତି ଏଠି ଜୀବନଯାପନ କରୁଛନ୍ତି, ତାଙ୍କ ଗହଣରେ ଜୀବନଯାପନ କରୁଛନ୍ତି। ପୁଣି ଥରେ ଫେରବାର ଯେତେବେଳେ 1927 ମସିହାରେ ମହାତ୍ମାଗାନ୍ଧୀ ଆସିଥିଲେ, କଟକ ଷ୍ଟେସନରେ ଓହ୍ଲେଇକି କହିଥିଲେ, ମୁଁ ଆଗେ କୁଷ୍ଠରୋଗ କୁଷ୍ଠାଶ୍ରମକୁ ଯିବି। କୁଷ୍ଠାଶ୍ରମ ଯାଇକି ଆସିଲା ପରେ ମହାତ୍ମା ଗାନ୍ଧୀଙ୍କର ଭିଜିଟର ବୁକ୍ସରେ ଆମର ମେନସନ୍ ଅଛି, ମହାତ୍ମାଗାନ୍ଧୀ ଲେଖିଛନ୍ତି ଗୋଟେ ସୁନ୍ଦର ପଦ, ଯିଏକି ଏଠିକି ଆସିଲା ପରେ ଗୋଟେ ଶାନ୍ତି, ଗୋଟେ ଆତ୍ମତୃପ୍ତିର ମାନେ ଅବକାଶ ତାଙ୍କ ଭିତରେ ସୃଷ୍ଟି ହେଇଥିଲା। ସେ ଲେଖିଥିଲେ, ଏଇଟା ଗୋଟେ ଶାନ୍ତିମୟ ଜାଗା। ତେଣୁକରି ରୋଗ ହେଇଥିଲା ଲୋକମାନଙ୍କୁ ଏଇ ପରିବେଶ ପରିସ୍ଥିତି ଦେଖିକି, ଯାହାକୁ ମହାତ୍ମାଗାନ୍ଧୀ ଅତି ଆତ୍ମବିଭୋର ହେଇଥିଲେ। ଆଉ କୁଷ୍ଠରୋଗୀମାନଙ୍କର ସମାଜରେ କେମିତି ଉନ୍ନତି ହେବ, ସମାଜ କଲ୍ୟାଣ କେମିତି କାର୍ଯ୍ୟକ୍ରମ ହେବ, କୁଷ୍ଠରୋଗୀ ସମାଜକୁ କେମିତି ଫେରିପାରିବେ, ତେଣୁ ରୋଗ ଭଲ କରି ଫେରିପାରିବେ, ସେଥିପାଇଁକା ବି ସେ କରିଥିଲେ। ତେଣୁକରି
ପାଖାପାଖି କେତେ ବର୍ଷ କୁହନ୍ତୁ?
ସେଇଥିପାଇଁକା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସଟାକୁ ଆମେ କୁଷ୍ଠ ନିରାକରଣ ଦିବସ ଉପଲକ୍ଷେ ସମସ୍ତେ ପାଳନ କରୁଅଛୁ। ଜାତୀୟ କୁଷ୍ଠ ନିରାକରଣ ଦିବସ ଲୋକ ବି ସମସ୍ତେ ପାଳନ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ କେତେ ଏଠି ରୋଗୀ ଅଛନ୍ତି?
ବର୍ତ୍ତମାନ ରୋଗୀ ଅଛନ୍ତି ଆମର ଏଇଟା ଦୁଇଟା ସେକ୍ଟରରେ ଚାଲିଛି, ଗୋଟେ ମେଡ଼ିକାଲ ଆଉ ଗୋଟେ ହୋମ୍। ହୋମ୍ରେ ଯେଉଁମାନେ ଇନମେଟ୍ସ, ଯେଉଁମାନେ ସାରା ଜୀବନ ରହିବେ, ସେଇଟା 205ରୁ ଘଟିକି ଏବେ 168ରେ ପହଞ୍ଚିଛି। ଆଉ ହସ୍ପିଟାଲ ଆମର 120 ବେଡ଼େଡ଼ ହସ୍ପିଟାଲ, ଯାହାକି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରୁ କୁଷ୍ଠରୋଗୀ ଆସିକି ଏଠି ଚିକିତ୍ସା ହୁଅନ୍ତି। ଇଏ ଏକ କୁଷ୍ଠରୋଗ ହସ୍ପିଟାଲ, ଯାହା ଏଇଟା ଓଡ଼ିଶାର ନୁହଁ, ଭାରତର ନୁହଁ, ଏସିଆ ମହାଦେଶର ସର୍ବବୃହତ୍ତମ କୁଷ୍ଠରୋଗୀ ହସ୍ପିଟାଲ। ତେଣୁକରି ଏଠି ରୋଗୀମାନେ ଯାଆସ କରନ୍ତି। ଆଉ ଏଠି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ, ପ୍ରତ୍ୟେକ ଜିଲ୍ଲାରୁ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ଏସବୁ ଜିନିଷ ଚିକିତ୍ସା ହେବା ପାଇଁ ଏଠିକି ଆସନ୍ତି।
ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ଭାବରେ ଏଇଟା ଗାନ୍ଧିଜୀଙ୍କର ପ୍ରଥମ ଜାଗା ଯିଏକି କଟକ ଷ୍ଟେସନ ଓହ୍ଲେଇକି ଏଠିକି ଆସିଥିଲେ, ତାପରେ ଅଲଗା ଅଲଗା ଜାଗାକୁ ଯାଇଥିଲେ। କିନ୍ତୁ ଏହା ଏକ ବର୍ତ୍ତମାନ ଏହାକୁ ଆର ଟିକେ ଉନ୍ନତିକରଣ ଯଦି ସରକାର କରିପାରନ୍ତେ, ମହାତ୍ମା ଗାନ୍ଧୀଙ୍କ ସ୍ମୃତିକି ବହନ କରୁଥିବା ଏ ପରିବେଶ, ଏ ପରିସ୍ଥିତିକି ଯଦି ଆଉ ଟିକେ ଉନ୍ନତିକରଣ ହେଇପାରନ୍ତା, ଏଇ ରୋଗୀମାନଙ୍କର ଯଦି ଆଉ ଏଇ ଯେଉଁ ଆପଣ ହସ୍ପିଟାଲ ଦେଖୁଛନ୍ତି, ଏ 100 ବର୍ଷର ହସ୍ପିଟାଲ, 105 ବର୍ଷର ହସ୍ପିଟାଲ ହେଇଗଲାଣି, ଯାହା ଅଛି ସେୟା ଥିଲା, ତାକୁ ଯଦି ଆଉ ଟିକେ ଉନ୍ନତିକରଣ କରାଯାଇ ପାରିଥାନ୍ତା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଥାନ୍ତା, ମହାତ୍ମା ଗାନ୍ଧୀଙ୍କର ଏଠି ଗୋଟେ ମନୁମେଣ୍ଟ ତିଆରି କରାଯାଇ ପାରିଥାନ୍ତା, ତାହେଲେ ଆହୁରି ମାନେ ଅତି ସୁନ୍ଦର ହୁଅନ୍ତା। ଲୋକମାନେ ଏଠି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣନ୍ତେ, ତାଙ୍କର ଅଟୋବାୟୋଗ୍ରାଫି ଅଛି, ତାଙ୍କର ସିଗ୍ନେଚର ଅଛି, ଏସବୁ ଜିନିଷ ଅଛି। ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ମୃତିପୀଠ ହେଲେ ଘୋଷଣା କଲେ ସରକାର, ମାନେ ବିଶେଷ ପକ୍ଷେ କୁଷ୍ଠରୋଗୀ ଅନ୍ତେବାସୀମାନେ ଅତ୍ୟନ୍ତ ଖୁସି ହେବେ।